ଗଲେ ବର୍ଷା ହଉଛି, ପଳେଇବୁ ଆମେ, କଣ ହେଇଗଲା?
ହଁ, ଯାଆନ୍ତୁ ଦିଦି, ମୁଁ ମନା କଲି କି ଆପଣଙ୍କୁ? ମୁଁ ମନା କଲି କି?
ଝିକିକି ଫିଙ୍ଗିଦେବି, ଜାଣିଛ ନା? ମୋ ସହିତ ଲାଗନା।
ଶିକ୍ଷା ମନ୍ଦିରରେ ତାଲା, ଆଉ ସତ୍ୟ ଦେଖାଇବାକୁ ଯାଇଥିବା ସାମ୍ବାଦିକଙ୍କ ଉପରେ ଦବଙ୍ଗଗିରି ଅଭିଯୋଗ। କ୍ୟାମେରା ଚାଲୁ ହେବା ମାତ୍ରେ ଚିହିକି ଉଠିଲେ ପ୍ରଧାନ ଶିକ୍ଷୟିତ୍ରୀ। ଗାଳିଗୁଲଜ, ମୋବାଇଲ ଛଡ଼ାଇ ନେବାକୁ ଉଦ୍ୟମ ଏବଂ ଖବର ପ୍ରସାରଣ କଲେ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଧମକ ଦେଇଥିବା ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି। ଘଟଣା କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ସର୍ଗିଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର। ଅଭିଯୋଗ ଅନୁଯାୟୀ, ଦଶମନ୍ତପୁର ଫେରୁଥିବା ବେଳେ ଜଣେ ସାମ୍ବାଦିକଙ୍କ ନଜର ବିଦ୍ୟାଳୟରେ ଝୁଲୁଥିବା ତାଲା ଉପରେ ପଡ଼ିଥିଲା। ସରକାରୀ ସ୍କୁଲ ଚାଲୁଥିବା ସମୟରେ କାହିଁକି ତାଲା ପଡ଼ିଛି, ତାହାର ସତ୍ୟତା ଜାଣିବା ପାଇଁ ସେ ଭିଡ଼ିଓ ରେକର୍ଡିଂ କରିଥିଲେ। ଏହି ସମୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସନ୍ଧ୍ୟା ଖରା ଉତ୍ତ୍ୟକ୍ତ ହୋଇ ସାମ୍ବାଦିକଙ୍କୁ ଅଟକାଇବା ସହ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା, ମୋବାଇଲ ଛଡ଼ାଇ ନେବାକୁ ଉଦ୍ୟମ କରିବା ଏବଂ ଖବର ପ୍ରସାରଣ ନ କରିବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି।
କ'ଣ ହେଲା? ହାଁ, କ'ଣ କହିଲେ?
ମୂର୍ଖ ପରି କାମ କର ନା।
ମୋର କାମ ମୁଁ କରୁଛି, ଆପଣଙ୍କର କାମ ଆପଣ କରନ୍ତୁ।
ଆସ, ଦେଖ।
ଠିକ୍ ଅଛି।
ସାର୍, ଚାବି ଖୋଲି ଦିଅନ୍ତୁ ତ, ରୁମକୁ ଆସିକି ଦେଖୁନ।
ଏବେ ରୁମ୍ ତାଲା ପଡ଼ୁଛି ନା ନାହିଁ?
ଆରେ, ତାଲା ବୋଲି ଗଲେ ବର୍ଷା ହଉଛି, ପଳେଇବୁ ଆମେ, କଣ ହେଇଗଲା?
ହଁ, ଯାଆନ୍ତୁ ଦିଦି, ମୁଁ ମନା କଲି କି ଆପଣଙ୍କୁ? ମୁଁ ମନା କଲି କି?
ଝିକିକି ଫିଙ୍ଗିଦେବି, ଜାଣିଛ ନା? ମୋ ସହିତ ଲାଗନା।
ପ୍ରଶ୍ନ ଉଠୁଛି, ଯଦି ସବୁକିଛି ନିୟମ ମୁତାବକ ଚାଲୁଥିଲା, ତେବେ କ୍ୟାମେରା ଦେଖି ଏତେ ଅସହିଷ୍ଣୁତା କାହିଁକି? ଜଣେ ସାମ୍ବାଦିକ ନିଜ କର୍ତ୍ତବ୍ୟ ପାଳନ କରୁଥିବା ବେଳେ ତାଙ୍କୁ ଧମକ ଦେବା ଓ ବାଧା ସୃଷ୍ଟି କରିବା ପଛରେ କ'ଣ ରହିଛି କାରଣ? ଏହା କେବଳ ଜଣେ ସାମ୍ବାଦିକ ଉପରେ ଆକ୍ରମଣ ନୁହେଁ, ବରଂ ସତ୍ୟକୁ ଚାପିଦେବାର ଉଦ୍ୟମ ବୋଲି ଚର୍ଚ୍ଚା ହେଉଛି। ଘଟଣା ସମ୍ପର୍କରେ ଶିକ୍ଷା ବିଭାଗକୁ ଅବଗତ କରାଯାଇଥିବା ବେଳେ ସମ୍ପୃକ୍ତ ବିଇଓ ତଦନ୍ତର ପ୍ରତିଶ୍ରୁତି ଦେଇଛନ୍ତି। ତଦନ୍ତ ପରେ ଅଭିଯୋଗର ସତ୍ୟତା ସ୍ପଷ୍ଟ ହେବ। ତେବେ ଯଦି ଅଭିଯୋଗ ସତ ପ୍ରମାଣିତ ହୁଏ, ତେବେ ଶିକ୍ଷା ମନ୍ଦିରରେ ଘଟିଥିବା ଏହି ଘଟଣା ଉପରେ ପ୍ରଶାସନ କେତେ କଠୋର ପଦକ୍ଷେପ ନେଉଛି, ତାହା ଉପରେ ସମସ୍ତଙ୍କର ନଜର ରହିବ। ଲକ୍ଷ୍ମୀପୁରରୁ ପ୍ରଶାନ୍ତ ଖୋସଲାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।